ହ୍ୟାଲୋ, ହାଏ, ନମସ୍କାର। ମୁଁ ମୌସୁମୀ, ମୁଁ ସ୍ୱାଗତ କରୁଛି ମୋର ନ୍ୟୁ ଚ୍ୟାନେଲ୍ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ରେସିପି, ଚୁଡ଼ା ଉପମା। ଠିକ୍ ଅଛି, ଚୁଡ଼ା ଉପମା ପାଇଁ କ'ଣ କ'ଣ ରେସିପି ଦରକାର ମୁଁ ସେଇଟା ଆପଣଙ୍କୁ ଫଟୋ ସ୍କ୍ରିନ୍ରେ ଦେଖାଇ ଦେଇଛି। ତ ଚାଲନ୍ତୁ, ଫାଷ୍ଟ କଡ଼େଇ ବସେଇ ସେଥିରେ ତେଲ ପକାଇ ପିଆଜ ପକାଇଦେବା। ପିଆଜ ମରିବା ଭିତରେ ସେଥିରେ ଲୁଣ ହଳଦୀ ଦେଇ ତାକୁ ଭଲସେ ନାଡ଼ି ନେବା। ତ ପିଆଜ ହେବା ଭିତରେ ଆମେ ପାଖରେ ରଖିଥିବା ଆଳୁ, କାଟି ରଖିଥିବା ଛୋଟ ଛୋଟ ପିସ୍କୁ ଆଳୁ ପକାଇଦେବା। ତା ଭିତରେ କିଛି ବି ଲୁଣ ଦେଇ ଦେଇଥିବା। ତାପରେ ଆଳୁ ବି କିଛି ଲୁଣ ନେଇ ନେଇଥିବ। ଆମେ ରଖିଥିବା ଧୋଇକି ବତୁରେଇକି ବଡ଼ି ସୋୟାବିନ୍, ତାକୁ ବି ପକାଇଦେବା। ତାକୁ ବି ଭଲ ଭାବରେ ନାଡ଼ିବା, ଲାଲି ହେବା ପର୍ଯ୍ୟନ୍ତ ଟିକେ ନାଡ଼ିବା। ତା ଭିତରେ ଆମେ ପାଖ ରଖିବା କଞ୍ଚା ବାଦାମ ଆଉ ଆମର ସିମେଇ, ତାକୁ ବି ପକାଇକି ତେଲରେ ଭଲସେ ଭାଜି ନେବା ଲାଲି ହେବା ପର୍ଯ୍ୟନ୍ତ। ସେଇଥିରେ ଗୋଟା ଜିରା ଆଉ କଞ୍ଚା ଝାଳ ଆଉ ତେଲରେ ଆମେ ଫୁଟିଲା ବେଳେ କିଛି କଳା ସୋରିଷ ଦେଇଥିବା। ତ ସେଇଟା ଫୁଟିବା ଭିତରେ ଆମେ ପିଆଜ ପକାଇ ଦେଇଥିବା। ତା ଭିତରେ ହଳଦୀ ଲୁଣ ଟିକେ ପକାଇଦେବା କଲର୍ ହେବା ପାଇଁ। ବି ଭଲସେ ଭାଜିବା ଯେମିତି ହଳଦୀ ମିକ୍ସ ହେବା ପର୍ଯ୍ୟନ୍ତ। ତା ଭିତରେ ଆମେ କିଛି ପାଣି ଦେଇଦେବା, କାହିଁକିନା ଆଳୁଟା ସିଝି ନଥିବ। ତ ଆଳୁଟା ସିଝିବା ପାଇଁ କିଛି ପାଣି ଦେଇ ଦେଇଥିବା, ଯାହାଫଳରେ ସିମେଇଟା ବି ଟିକେ ଫୁଲି ଆସିବ। ଏବେ ପାଣି ମରିଯାଇଛି। ପାଣି ମରିବା ଭିତରେ ଭଲ ଭାବରେ ମେଲେଇ ଦେବା, ଯାହାଫଳରେ ଭଲସେ ପାଣି ମରିଯିବ। ଦେଖିଯିବା, ଆଳୁ ପୁରା ସିଝି ଯାଇଛି ଆଉ ସିମେଇ ବି ପୁରା ଭଲସେ ଫୁଲି ଯାଇଛି। ଆମେ ଚୁଡ଼ାକୁ ଧୋଇକି ଆଗରୁ ରଖିଥିବା, ତାକୁ ବି ଢାଳିଦେବା। ତାକୁ ଢାଳିକି ଭଲସେ ମିକ୍ସ କରିନେବା, ଯେମିତି ଭଲସେ ଚୁଡ଼ା ବି ପାଣି ମରିଯିବ, ସବୁକିଛି ଭଲ ଭାବରେ ମିକ୍ସ ହେଇଯିବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେବା। ଲୁଣ ଦେଇକି ଭଲସେ ଟିକେ ମିକ୍ସ କରିଦେବା। ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇଗଲା ଚୁଡ଼ା ଆଉ ସିମେଇ ଉପମା।